Great Odisha Political Circus, Great Odisha Political Circus.
So break ପୂର୍ବରୁ ଆପଣଙ୍କୁ କହୁଥିଲି, ଆମେ ଲାଷ୍ଟ ପରଫର୍ମାନ୍ସରେ ପାଠ ପଢ଼ିବା। ପାଠ ଯେ ପାଠ, ପୁଣି ମୌସୁମୀ ପାଠ। ମୌସୁମୀ ପାଠରେ ମିଶିଛି ରାଜନୀତି ପାଠ। ଏତେ ସବୁ ପାଠ ମିଶିଗଲା ପରେ ଯେଉଁ ଘାଣ୍ଟ କି ଡାଲମାଟା ବାହାରିବ, ତାକୁ ସିଧାସଳଖ ହଜମ କରିବା କଷ୍ଟ ହେବ, ହଁ କି ନାହିଁ ସାର୍? ସେଥିପାଇଁ ସେଇ ପାଠରେ ଆମେ ଟିକେ ମ୍ୟୁଜିକ୍ ବି ମିଶେଇ ଦେଇଛୁ। ସୋ ପଲିଟିକାଲ ସିଙ୍ଗର କମ୍ ଛାତ୍ର ବିଭୁ ମିଶ୍ର ଆସୁଛନ୍ତି, ଆଉ ତାଙ୍କ ସାଙ୍ଗରେ ତାଙ୍କର ଶିକ୍ଷକ ଦେବେନ୍ଦ୍ର ଆସୁଛନ୍ତି। ଏଇ ଯୋଡ଼ିର ତାଳି ସହିତ ସ୍ୱାଗତ କରାଯାଉ।
ମୌସୁମୀ ଆସିଲା ଭାଇ, ମୌସୁମୀ ଆସିଲା, ମୌସୁମୀ ଆସିଲା ଭାଇ, ଲାଇନ କଟାକୁ ଲାଇନ କଟାକୁ ଗୁଳୁ ଗୁଳି ଠାରୁ ଖରାରୁ ମିଳିଲା ତ୍ରାହି, ମୌସୁମୀ ଆସିଲା ଭାଇ, ମୌସୁମୀ ଆସିଲା ଭାଇ, ମୌସୁମୀ ଆସିଲା, ମୌସୁମୀ ଆସିଲା ଭାଇ।
ରଖ।
ସାର୍, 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 ନମସ୍କାର।
ନମସ୍କାର। ରଖ ରଖ ସେ ମୌସୁମୀ। ଆରେ, କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ? ଏତେ ଦିନ ହେଲା ସ୍କୁଲ ଖୋଲା ହେଲାଣି, କୁଆଡ଼େ ଯାଇଥିଲୁ? ଆଜି କୁଆଡ଼େ ଆଇଛୁ?
ସାର୍, ମୁଁ ଆସନ୍ତିଣି କୋଉ ଦିନଠୁ।
ହଁ।
ଏ କ'ଣ କି ସ୍କୁଲ କହିଲେ ଖୋଲିବେ ବୋଲି, ତାପରେ 3 ଦିନ କ'ଣ କହିଲେ ପୁଣି ଛୁଟି, ତାପରେ କହିଲେ ଖୋଲା ହେବ, ତାପରେ ଆଉ ଖୋଲିଲେନି, କହିଲେ ପୁଣି ଛୁଟି। ମୁଁ କହିଲି କିଆଁ ଯାଉଥିବି ସ୍କୁଲ, ଯଦି ପୁଣି ଛୁଟି ଘୋଷଣା କରିଦେବେ, ପୁଣି ଆହୁରି କାହିଁ ଆସିକି ଘରେ ବସିବି। ସେଇଥିପାଇଁ ସାର୍ ଆସିନଥିଲି। ମୌସୁମୀ ଆସିଲା, ଆଉ ତ ବନ୍ଦ ହେବନି, ପଳେଇ ଆସିଲି ସାର୍ ଆଉ।
ତୁ ସ୍କୁଲକୁ ଆଇଛୁ ନା ମାଛ ମାରିବାକୁ ଆଇଛୁ?
ହଁ, ସାର୍।
ଆରେ, ଇଏ ପ୍ୟାଣ୍ଟ କଣ ପିନ୍ଧିକି ଆଇଛୁ? ହଁ।
ସାରେ, ସେ ଏତେ ଦିନ ଛୁଟିରେ ସ୍କୁଲ ପେଣ୍ଟଟା କୋଉଠି ରହିଯାଇଛି, ପାଇଲିନି। ସାର୍ଟଟା ପାଇଛି ତ ପିନ୍ଧିକି ପଳେଇ ଆଇଛି ଆଉ।
ସାର୍ଟଟା ପିନ୍ଧିକି?
ଆଜ୍ଞା ସାର୍।
ମୌସୁମୀ, ମୌସୁମୀ କି ଭାରି ଭଲ ପାଉଛୁ ନା? ଆରେ, ସ୍କୁଲକୁ ତ ମୌସୁମୀ ଆଉଛି, ବୈଶାଖୀ ଆଉଛି, ମଲି ଆଉଛି, ମିଲି ଆଉଛି, ବୀଣା ଆଉଛି, ରୋଜି ଆଉଛି, ତୁ କୁଆଡ଼େ ଯାଇଥିଲୁ? ଆଁ? ତୁ କୁଆଡ଼େ ଯାଇଥିଲୁ?
ସାରେ, ଯିବି କୁଆଡ଼େ? ଏତେ ଦିନ ଛୁଟି ହେଇଥିଲା, ଅଭ୍ୟାସ ନଥିଲା, ଆଉ ହଠାତ୍ ଏମିତି ଆସିକି ଆଉ ଆସିପାରିନଥିଲି। ଆଉ ପାଠ ପଢ଼ୁଥିଲି ସାର୍ ଘରେ। ହଁ, ଘରେ ହଁ ସାର୍।
ପାଠ ପଢୁଥିଲୁ? ଏ ଦେଖିବା, ପାଠ ତ ପଢୁଥିଲୁ।
ହଁ, ସାର୍।
ମୌସୁମୀ ମୌସୁମୀ ହଉଛୁ।
ସାର୍।
ଆଜି ମୁଁ ତତେ ମୌସୁମୀ ଉପରେ ପାଠ ପଢେଇବି, ପ୍ରଶ୍ନ ପଚାରିବି।
ପଚାରୁନାହାନ୍ତି।
ପଚାରିବି?
ଏ ଘୋଷି ଦେଇଛି।
ହଁ?
ଯାହା ପଚାରିବ।
ମୌସୁମୀ ଆସିକି ଓଡ଼ିଶାବାସୀଙ୍କି ଭିଜେଇଲା ପରେ ଓଡ଼ିଶାବାସୀ କାହାକୁ ଧନ୍ୟବାଦ ଦେବେ?
ସାର୍, ଓଡ଼ିଶାବାସୀ ବର୍ତ୍ତମାନ ଇନ୍ଦ୍ର ଦେବତାଙ୍କୁ ଧନ୍ୟବାଦ ଦଉଛେ। ଆଉ ସାରେ, ଇଏ ଯୋଉ ମୌସୁମୀ ଆସିବାରେ ଡେରି ନୁହଁ, ଏଇଟା ବା ଗୋଟେ ରାଜନୈତିକ ଚକ୍ରାନ୍ତ।
ହଁ?
ହଁ।
ଇଏ ମୌସୁମୀକି ନେଇକି ରାଜନୀତି? ତାହେଲେ ଇଏ ଯୋଉ ଚକ୍ରାନ୍ତ ହେଲା, ଇଏ ଚକ୍ରାନ୍ତ ପାଇଁ ଦାୟୀ କିଏ ବୋଲି କିଏ କହିଲେ?
ଏଇଥିପାଇଁ ବା ଦାୟୀ ବୋଲି ଆଉ କ'ଣ କହିବେ, ବିରୋଧୀ ଦଳିଆ ତ କହୁଛନ୍ତି ଆଉ ଏଇଟା ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ବୋଲି ଆଉ।
ବିରୋଧୀ ଦଳିଆ କହୁଛନ୍ତି।
ଆଜ୍ଞା ସାର୍।
ଆଚ୍ଛା ବିଭୁନା।
ସାର୍।
କହିଲୁ ଦେଖି।
ଆଜ୍ଞା।
ଓଡ଼ିଶାରେ ମୌସୁମୀ ଯେତେ ଦିନ ପର୍ଯ୍ୟନ୍ତ ରହିବ, କାହାର ଦାୟିତ୍ୱ ବଢ଼ିଯିବ?
ସାରେ, ଓଡ଼ିଶାରେ ଯେତେ ଦିନ ଯାଏ ମୌସୁମୀ ରହିବ ତ ସାରେ, ମ୍ୟୁନିସିପାଲିଟିର ଦାୟିତ୍ୱ ବଢ଼ିବ।
ଚୁପ୍! କହିଲା କ'ଣ ନା ମ୍ୟୁନିସିପାଲିଟିଙ୍କର ଦାୟିତ୍ୱ ବଢ଼ିଯିବ।
ସାର୍।
ଆରେ, ମୌସୁମୀ ରହିଲେ ବର୍ଷା ହେବ, ବନ୍ୟା ହେବ, ସେଥିପାଇଁ ଓଡ୍ରାଫ ଟିମ୍, ଅଗ୍ନିଶମ ବିଭାଗ, ପୋଲିସ ଏମାନଙ୍କ କାର୍ଯ୍ୟ ବଢ଼ିବ ନା ମ୍ୟୁନିସିପାଲିଟି ବାଲାଙ୍କର କ'ଣ ବଢ଼ିବ?
ସାରେ, ମୋତେ ଖାଲି ବାଡ଼େଇ ବୋଲି ମୁଁ ଡରୁଛି ସାର୍। ନଦୀରେ ଆଉ ପାଣି ଆସୁଛି ନା ବନ୍ୟା ହେଉଛି? ନଦୀରେ ଆଉ ସାର୍ ବନ୍ୟା ହେଉଛି? ବର୍ତ୍ତମାନ ଯେତେ ବନ୍ୟା ଦେଖିବେ, ସହର ଭିତରେ ଡ୍ରେନ୍ ଜାମ୍ ହେଇକି ଅଛି ଯେ ସବୁ ସାହିରେ ସବୁ ଗଳିରେ ଟିକେ ନା ବର୍ଷା ହେଲେ କାହା ଘରେ ପାଣି ପଶି ଯାଉଛି, ଡ୍ରେନ୍ରେ ପାଣି ଯାଉନି। କାହା କାମ ବଢ଼ିବ?
ହଁ, ୟା ଭିତରେ ଟୋକାର ବହୁତ ଜ୍ଞାନ ହେଇଯାଇଛି। ହଁ।
ସାର୍।
ଆଚ୍ଛା ବିଭୁନା।
ସାର୍।
ଓଡ଼ିଶାକୁ ଏ ବର୍ଷ ମୌସୁମୀ ଆସିବାରେ ବିଳମ୍ବ ପାଇଁ ଦାୟୀ କିଏ?
ସାର୍। ଏଇଟା ସାଧାରଣ କୋଶ୍ଚିନ୍ ସାର୍।
କ'ଣ?
ହଁ ସାର୍, ଏଇ ତ ଏ ଯୋଉ ଓଡ଼ିଶାକୁ ମୌସୁମୀ ଡେରିରେ ଆସିଲା, ଏଇଥିପାଇଁ ସାର୍ କେନ୍ଦ୍ର ଦାୟୀ।
ଚୁପ୍! ଟିଭି ଧରିଛନ୍ତି, କହିଲା କେନ୍ଦ୍ର ଦାୟୀ।
ସାର୍।
ଇଏ କେନ୍ଦ୍ର ଦାୟୀ କଥାଟା କିଏ କହିଛନ୍ତି?
ସାର୍, କହିବେ କ'ଣ, ଆପଣ ଯାଉନାହାନ୍ତି ଦେଖିବେ, ନବୀନ ବାବୁ ପଚାରିବେ, ନବୀନ ବାବୁ ସେୟା କହିବେ। ହଁ, ସେୟା କହିବେ।
ଇଏ ମୌସୁମୀକି ନେଇକି କେନ୍ଦ୍ର ରାଜନୀତିରେ ଯୋଡ଼ି ସାରିଲାଣି।
ହଁ।
ଟୋକାର ଜ୍ଞାନ ଅଛି ଆଉ। ଆଚ୍ଛା ବିଭୁନା।
ସାର୍।
ଇଏ ନବୀନ ବାବୁଙ୍କ ପ୍ରଚେଷ୍ଟାରେ ଓଡ଼ିଶାକୁ ମୌସୁମୀ ଆସିଛି।
ସାର୍।
ନବୀନ ବାବୁଙ୍କୁ ଧନ୍ୟବାଦ କିଏ ଦେବେ କହିଲୁ?
ନବୀନ ବାବୁ ଧନ୍ୟବାଦ ଆଉ କିଏ ଦେ? ବିଜେଡି ଲୋକମାନେ ଆୱାର୍ଡ ତ ଦେଇଦେବେ, ଆଉ ଆୱାର୍ଡ ଦେଇଦେବେ ସାର୍।
ଆୱାର୍ଡ ଦେଇଦେବେ?
ହଁ ସାର୍।
ଆରେ କିଏ ଆୱାର୍ଡ ଦେବେ ସେଇଟା କହୁନୁ?
ତାଙ୍କରି କର୍ମୀମାନେ ସବୁ ସଭା କରିକିରି ଆୱାର୍ଡ ଦେବେ ଆଉ।
ବିଭୁନା।
ସାର୍।
ଓଡ଼ିଶାକୁ ମୌସୁମୀ ବିଳମ୍ବରେ ଆସିଲା।
ସାର୍।
ଏଥିରେ ଗୋଟା କ'ଣ ସିବିଆଇ ତଦନ୍ତ ଯଦି ଲାଗିଯାଏ, ସେ ସିବିଆଇ ତଦନ୍ତ ପାଇଁ କିଏ ଦାବି କରିବେ?
ସାର୍, ସାର୍, ଓଡ଼ିଶା ଯେଉଁ ମୌସୁମୀ ବିଳମ୍ବରେ ଆସିଲା, ଏଇଟା ସିବିଆଇ ତଦନ୍ତ ହଉ ବୋଲି କଂଗ୍ରେସ ବାଲା ହିଁ ଦାବି କରିବେ ସାର୍।
ତୋର ତ ୟା ଭିତରେ ବହୁତ ଜ୍ଞାନ ହେଇଗଲାଣି।
ସାର୍, ସାର୍।
ଆଚ୍ଛା ବିଭୁନା, ୟା ପର କୋଶ୍ଚିନ୍ କହିଲୁ।
ହଁ।
2019 କି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ନିର୍ବାଚନ ଲଢ଼ିବ।
ସାର୍ ସାର୍।
ସିଏ ତାଙ୍କ ନିର୍ବାଚନ ଇସ୍ତାହାରରେ କ'ଣ ଲେଖିବେ?
ସାର୍, ସବୁଗୁଡ଼ା କହିବି ନା ଗୋଟେ ଗୋଟେ କରି କହିବି?
ଗୋଟେ ଗୋଟେ କ'ଣ, ଇଏ ଇସ୍ୟୁ ବେସ୍ କରିକି କହ।
ସାର୍, କହିବି?
ହଁ।
କହିବି ତ ସାର୍। ଯୋଉ ରାହୁଲ ଗାନ୍ଧୀ ଯୋଉ 19ରେ ହବନି ଆମର ଇଲେକ୍ସନ, ସେ ଇଲେକ୍ସନ ବେଳେ ତାଙ୍କ ଇସ୍ତାହାରରେ ରଖିବେ, କଂଗ୍ରେସର ଇସ୍ତାହାର ରହିବ ଯେ ଯଦି କଂଗ୍ରେସ କେନ୍ଦ୍ରରେ ସରକାର କରେ ତାହେଲେ ସବୁ ରାଜ୍ୟକୁ ଠିକ୍ ଟାଇମରେ ମୌସୁମୀ ପହଞ୍ଚେଇ ଦବ।
ହଁ। ଆଚ୍ଛା ବିଭୁନା।
ସାର୍।
ମୌସୁମୀ ଆସିଗଲା।
ସାର୍।
ଆଛେ ଦିନ ଆସିଗଲା ବୋଲି କିଏ କହିବେ?
ସାର୍, ଏ ଅଛେ ଦିନ ସ୍ୱପ୍ନ ଆମକୁ ଯିଏ ଦେଖେଇଛନ୍ତି ମାନେ ଆମ ନରେନ୍ଦ୍ର ମୋଦି ସାର୍ କହିବେ ସାର୍।
ହଁ, ବହୁତ ଓଡ଼ିଶାରୁ ଯାଇକି ଦିଲ୍ଲୀରେ ଜ୍ଞାନ ପହଞ୍ଚିଲାଣି। ଆଚ୍ଛା ବିଭୁନା।
ସାର୍।
ମୌସୁମୀ ଓଡ଼ିଶାକୁ ଆସିବାରେ
ସାର୍
ତା ଦେହରେ କେନ୍ଦ୍ର ସରକାରଙ୍କର ଶତକଡ଼ା କେତେ ଭାଗ?
ସାର୍।
ଏକଥା କିଏ କହିଥିବେ?
ସାର୍, ମୌସୁମୀ ଓଡ଼ିଶାକୁ ଯେଉଁ ଆସିଲା ଏଥିରେ ଶତକଡ଼ା 60%ରୁ ଉର୍ଦ୍ଧ୍ୱ କେନ୍ଦ୍ର ସରକାର ଅବଦାନ ଅଛି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଥିଲେ।
ହଁ।
ସାର୍।
ଜ୍ଞାନ ଅଛି।
ସାର୍।
ଆଚ୍ଛା ବିଭୁନା।
ସାର୍।
ମୌସୁମୀ ଆମର ଓଡ଼ିଶାକୁ ଆସିଗଲା।
ସାର୍।
ଚାଷୀମାନେ ଚାଷ କଲେ।
ସାର୍।
ଚାଷୀମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ଆମ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ କ'ଣ କହିଥିବେ?
ସାର୍ ହଁ ସାର୍ କହିଥିବେ ସାର୍, କହିବି?
କହୁନୁ।
କହିବି ତ ସାର୍। ମୁଁ ଚାଷୀ, ଓଡ଼ିଶାର ଚଷାଙ୍କ କଥା ମୁଁ ଜାଣେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଚେଷ୍ଟାରେ ଓଡ଼ିଶାକୁ ମୌସୁମୀ ଆସିଛି। ମୋର ଯେଉଁ ଚାଷୀ ଭାଇମାନେ ଅଛନ୍ତି ସମସ୍ତଙ୍କୁ ମୁଁ ନିବେଦନ କରୁଛି, ଅଳ୍ପ ବର୍ଷାରେ ଚାଷ କରିବା ଶିଖ, ଏହା କହିଥିଲେ ସାର୍।
ଏ ଜ୍ଞାନ ପୁରା ପୁରୀକି ତୋର ଅଛି।
ସାର୍, ପାଠ ପଢ଼ିଛି ଛୁଟିରେ।
ଆଚ୍ଛା ବିଭୁନା।
ସାର୍।
ଇଏ କିଏ କହିଥିବେ?
ସାର୍।
ଇଏ ମୌସୁମୀ କଥା କହି ଲୋକମାନଙ୍କୁ ନେତାମାନେ ଭୁଆଁ ବୁଲଉଛନ୍ତି, ଏ କଥା କିଏ କହିଥିବେ?
ସାରେ, କହିବାକୁ ଆଉ କିଏ ଅଛି ଓଡ଼ିଶାରେ? ଜଣେ ତ ଲୋକ ସାର୍ ଅଛନ୍ତି, ମାନେ ଯିଏ ଯାହା ପଛରେ ମିଡ଼ିଆ ବାଲା ଖାଲି ବାଡ଼େଇ ହେଇକିରି ଲାଗନ୍ତି ସାର୍, ସିଏ କହିଥିବେ।
କିଏ ସେ?
ସାର୍, ଜାଣିପାରୁନାହାନ୍ତି କାହା ପଛରେ ମିଡ଼ିଆ ମାନେ ବେଶୀ ଗୋଡ଼ାନ୍ତି?
ଆରେ କହୁନୁ, ତାଙ୍କ ନାଁ କହୁନୁ।
ସାର୍, ବିଜେଡ଼ିର ତୁଣ୍ଡ ମାନେ ସାର୍, ଦାମବାବୁ କହିଥିବେ।
ତାଙ୍କ ତୁଣ୍ଡକୁ ତ ଲଗାମ ନାହିଁ।
ନାଇଁ।
ହଁ, ଠିକ କଥା। ଆଚ୍ଛା ବିଭୁନା।
ସାର୍।
ଓଡ଼ିଶାକୁ ମୌସୁମୀ ଆସିଗଲା, ମୌସୁମୀ ବର୍ଷା ହେଲା।
ସାର୍।
ଶୁଖିଲା ମହାନଦୀ ପୂର୍ଣ୍ଣ ଗର୍ଭରେ ପରିଣତ ହବ।
ସାର୍।
ଏ କଥା କିଏ କହିଥିବେ?
ଏ ମୌସୁମୀ ଆଣିବାକୁ ଯେଉଁମାନେ ଚେଷ୍ଟା କରିକି କେନ୍ଦ୍ର ସରକାରଙ୍କଠୁ 60% ଆଣିଛନ୍ତି, ମାନେ ଜୁଏଲ ଓରାମ କହିଥିବେ ସାର୍।
ଆଚ୍ଛା ବିଭୁନା।
ସାର୍।
ଠିକ ଟାଇମରେ ସବୁ ଜାଗାରେ ମୌସୁମୀ ପହଞ୍ଚେଇବା ପାଇଁ ମୋଦିଙ୍କି ଗାଦିରୁ ହଟେଇବା ଦରକାର।
ସାର୍ ସାର୍, ହଁ, ସତ କଥା ସାର୍।
ଏ କଥା କିଏ କହିଥିବେ?
ସାର୍, କିଏ କହେ ମୁଁ କହିବି?
କହୁନୁ।
ନାଇଁ ସାର୍, ଖରା ଲାଗୁଛି, କହିବି ସାର୍, ବାଡ଼େଇନି ସାର୍। ଝିଅ ପିଲାଟେ ସେ।
ଝିଅ ପିଲା?
ହଁ ସାର୍, ଝିଅ ପିଲାଟେ।
ଆରେ ନା କହୁନୁ।
ସାର୍, ମମତା ଦିଦି କହିଛନ୍ତି ଏ କଥା।
ଠିକ, ମମତା ଦିଦି କହିଥିବେ ଆଉ। ଆଚ୍ଛା ବିଭୁନା।
ସାର୍।
ଓଡ଼ିଶାରେ ମୌସୁମୀ ବର୍ଷା ହେଲେ ସବୁଠୁ ଅଧିକା କୋଉମାନେ ଛୁଟି ଚାହାନ୍ତି?
ସାର୍ ସାର୍, ବାଡ଼େଇବେନି?
ନା।
ସାର୍, ଉତ୍ତରଟା ହେଉଛି ଆପଣ ଭଳିଆ ସରକାରୀ ସ୍କୁଲର ସାର୍ ମାନେ।
ବିଭୁନା।
ଲାଷ୍ଟରେ ଆମକୁ ଏଇ ଶିକ୍ଷକ ଛାତ୍ରଙ୍କର ଯୋଡ଼ି ଦେଖିବାକୁ ମିଳିଲା, କଥା ଶୁଣିବାକୁ ମିଳିଲା, ଗୀତ ଶୁଣିବାକୁ ମିଳିଲା, ସେପଟୁ ହସ ବି ଶୁଣିବାକୁ ମିଳିଛି। କ'ଣ କହିବେ?
ନାଇଁ, ଦେଖନ୍ତୁ, ନୋବେଲ ପୁରସ୍କାର ବିଜେତା ଅମର୍ତ୍ୟ ସେନ କହିଥିଲେ ଆମେ ଭାରତୀୟମାନେ କୁଆଡ଼େ ଯୁକ୍ତିପ୍ରବଣ, ତର୍କପ୍ରବଣ। କିନ୍ତୁ ଆମର ରାଜନେତାମାନେ ଯେ ବିବାଦ ପ୍ରବଣ ଏବଂ କଳହପ୍ରିୟ, ଏକଥା ସେ କହିଲେ ଏବଂ ପ୍ରଶ୍ନ ଉତ୍ତର ଛଳରେ କହିଲେ ଏବଂ କିଛି ବି କୌଣସି ପ୍ରସଙ୍ଗ ମୌସୁମୀ ବି ରାଜନୀତିକୁ ଆସିପାରେ, ରାଜନୈତିକ ପ୍ରସଙ୍ଗ ହେଇପାରେ, ତାକୁ ନେଇ ବି ଟଣା ଓଟରା ହେଇପାରେ। ଏହି ପ୍ରଶ୍ନ ଉତ୍ତର ଛଳରେ ଏ ଦୁଇ କଳାକାର ତାକୁ ଉପସ୍ଥାପିତ କରିଛନ୍ତି। ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆମର ରାଜନୀତିର ଯେଉଁ ଚରିତ୍ର ତାକୁ ସେ ଜଣାଇଛନ୍ତି, ସେଥିପାଇଁ ଧନ୍ୟବାଦ।
The Great Odisha Political Circus ଆଉ ଗୋଟେ ୱଣ୍ଡରଫୁଲ୍ ଏପିସୋଡ ଏଇଠି ସରିଯାଇଛି। ଆଉ ଏତେ ବଢ଼ିଆ ବଢ଼ିଆ ଇସ୍ୟୁଜ୍, ଡିଫରେଣ୍ଟ କନସେପ୍ଟ ଆଉ ଡିଫରେଣ୍ଟ ଷ୍ଟାଇଲ୍ ଅଫ୍ ଏକ୍ଜିକ୍ୟୁସନରେ ଆଣିଦେଇଛନ୍ତି ଆମର ଆର୍ଟିଷ୍ଟ ବନ୍ଧୁମାନେ, ସେମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। And thank you so much ଆମର ଆର୍ଟିଷ୍ଟ ମାନଙ୍କୁ କହୁଛୁ ଆଉ ଆମର ଅତିଥିଙ୍କୁ ମଧ୍ୟ କହୁଛୁ। ଜଣେ ସିନିୟର ଜର୍ଣ୍ଣାଲିଷ୍ଟ ଆଣ୍ଡ କଲମନିଷ୍ଟ ହିସାବରେ ସାର୍ ଅନେକ ଗୁଡ଼ିଏ ଶୋଜ୍କୁ ଯାଉଛନ୍ତି, କିଛି ଟକ୍ ଶୋଜ୍ ବି ଆଟେଣ୍ଡ କରୁଛନ୍ତି। ତା ଭିତରେ ସମୟ ବାହାର କରି ଆମ ଶୋକୁ ବି ଆସିଲେ ଆଣ୍ଡ ପ୍ରତ୍ୟେକଟି ପରଫର୍ମାନ୍ସ ପରେ ଯେତିକି ଆମର ଦର୍ଶକମାନଙ୍କୁ ବୁଝିବା ପାଇଁ ନିହାତି ଦରକାର, ଏକଦମ ଏକ୍ଜାକ୍ଟଲି ସେତିକି ଆଉ ଭଲ ଭାବରେ ଗୋଟେ ଧାରାରେ ଆପଣ ନିଜର କମେଣ୍ଟ ରଖିଛନ୍ତି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଆମ ପରିବାର ସହିତ ସାର୍ ପ୍ଲିଜ୍ ଏମିତି ଯୋଡ଼ି ହେଇ ରହିଥାନ୍ତୁ।
ଧନ୍ୟବାଦ।
ୱେଲ୍, ଆଜିର ପରଫର୍ମାନ୍ସ, ଆଜିର ଏପିସୋଡ କେମିତି ହେଇଛି, ଆପଣଙ୍କୁ କେମିତି ଲାଗିଛି, ଆମେ ଜାଣିବା ନିହାତି ଦରକାର। So kindly note our address and write and contact us. Please note, The Great Odisha Political Circus, Marfat OTV, plot number N/28-30/1, Chandaka Industrial Estate, Bhubaneswar 751024। Next ରବିବାର ରାତି 10ଟାରେ OTV tune in କଲେ ଆମେ ସମସ୍ତେ ହାଜିର ହେଇଯାଇଥିବୁ। ଅତିଥି ନୂଆ ଥିବେ, କିନ୍ତୁ ପରଫର୍ମାନ୍ସର ଲେଭେଲ ବି ନୂଆ ହେଇଯାଇଥିବ। ବାସ୍ ଆର୍ଟିଷ୍ଟ ଆଉ ଆଙ୍କର ଆପଣଙ୍କୁ ଟିକେ ପୁରୁଣା ଚଳେଇବାକୁ ପଡ଼ିବ। ଓକେ ନା? Okay, thank you. So ମୁଁ ଶୋଭନା ଆପଣଙ୍କ ଠାରୁ ବିଦାୟ ନେଉଛି। See you next time on The Great Odisha Political Circus. Have a good night. Bye bye.
Great Odisha Political Circus. Great Odisha Political Circus.